ଜୋରରେ ମାର, କାରଣ ଏ ବସନ୍ତ ପଣ୍ଡା ଭୁଲ କରିଛି। ରାତି ଅଧରେ ତା ଭାଉଜ ରୁମକୁ ପଶି ଆସି ସେ ମସ୍ତ ବଡ ଭୁଲ କରିଛି ଭାଇ, ମସ୍ତ ବଡ ଭୁଲ କରିଛି। ଠିକ ଅଛି ଭାଇ, ମୁଁ ଚାଲି ଯାଉଛି, କିନ୍ତୁ ଯିବା ପୂର୍ବରୁ ତମକୁ ଗୋଟିଏ କଥା କହି ଯାଉଛି। ମୁଁ ସିନା ତମ ପାଖରେ ଲକ୍ଷ୍ମଣ କି ଭରତ ଭଳି ଭାଇଟିଏ ହୋଇପାରିବିନି, କିନ୍ତୁ ତମେ ଯାହାକୁ ସୀତା ବୋଲି ଭାବୁଛ, ରକ୍ତର ସମ୍ପର୍କକୁ ପାଦରେ ଆଡ଼େଇ ଦେଇ ଯାଉଛ, ସେ ପ୍ରକୃତରେ ସୀତା ନୁହଁ, ରାବଣ ପ୍ରେରିତ ମାୟା ସୀତା। ତମେ ସିନା ତା ଫେରିବା ବାଟକୁ କୁଟୀରରେ ଅପେକ୍ଷା କରି ବସିଥିବ, କିନ୍ତୁ ସେ ଆଉ କୋଉ ବାଟରେ ବାଟ କଣା ହୋଇ ତା ଆସିବା ବାଟକୁ ଚାହିଁ ବସିଥିବ। ତମକୁ ଆଉ ତମ ସ୍ୱାମୀ ପଣିଆକୁ ଆଉ ତମ ଚାକିରିକୁ ମୋର ନମସ୍କାର। No more again.
ଗୀତ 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 ଗୀତ।
ଆଉ ସେ ରାକ୍ଷୀର ବାଉଁଶ ବଦଳରେ ମତେ ଶାଶୁ ଘରକୁ ଭିକ୍ଷା କରିବାକୁ କହୁଥିଲେ। ଆଉ ସେ ଦୁଇ ଭାଇଙ୍କ ଉପରେ ମୁଁ ବହୁତ ଜୋରେ ରାଗି ଯାଉଥିଲି।
କଣ
ମୁଁ ସେଇ ଅଜୁ ଭାଇର,
ଫୁଟଲୁ ଫୁଟଲୁ, ଏକ ବନ୍ଧୁକ ଆଣିଲୁ ନାଇଁ ପାଇଲୁ।
ଏଟା ହିଆ କୁଆଡେ ପଡି
ଏ ଖୁଲୁ ଖୁଲୁ, ଆଉ ଥରେ ଆଉ ଥରେ ଦେଖିଦେ।
ଓଡା ଓଡା ତଳେ କିନା ବାଡିଟା।
ଓଡା କି ଆଇଲେ ଓଡା ଏଇଟା
ହାନା।
ବାଡ଼ିରେ ଅଛି ବାଜା କରୁଛି ପିତା।
ଭାଇ, ମୁଁ ସିନା ତମ ହାତରେ ରାକ୍ଷୀ ବାନ୍ଧିଦେବି, ହେଲେ ମୋ ସବାରି ମତେ ପରା ଶାଶୁ ଘରକୁ ପଠେଇ ଦବ।
ମତେ ଅଭିଶାପ ଦେ ଲୋ କାଞ୍ଚନ, ତୋ ବିଜୁ ଭାଇର ଅକାଳରେ ମୃତ୍ୟୁ ହେଇଯାଉ।
ଭାଇ, ନାଇଁ ଭାଇ, ନାଇଁ।
ଏ କାଞ୍ଚନ, ତୁ ମତେ ଅଭିଶାପ ଦବୁନି?
ଆରେ ଏ ପାଗଳା, ଭଉଣୀ କଣ କେବେ ଭାଇମାନଙ୍କୁ ଅଭିଶାପ ଦେଇପାରିବ? ଏ ଭାଇ, ଠାକୁର ସିନା ମୋ ସବୁ ସୁଖକୁ ଛଡ଼େଇ ନେଲେ, ହେଲେ ଆଜି ମୋ ଦୁଇ ଭାଇଙ୍କୁ ମୁଁ ପାଖରେ ପାଇବି। ଭାଇ,
ଠିକ ଅଛି, ମୋ ପାଇଁ ଯେତେବେଳେ ତୋ ସବାରିଟା ବାଟବଣା ହେଇଯାଇଛି, ତା ପାଇଁ ଆମ ଭାଇ ଭଉଣୀଙ୍କର ସୁଖର ମାନେ ସୁଖର ବାଟ ବଣା ହେଇଯାଇଛି। ଆଉ ସେ ବେଇମାନକୁ ମୁଁ କେବେ ଜାଣିବିନି। ମୁଁ ତାକୁ ପିଶାଚ ଉପରେ ଗୁଡେଇ ଗୁଡେଇ ମରା।
ମୋ ସ୍ତ୍ରୀ ନୁହଁ କି ମୁଁ ତମ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହଁ। Now you are free.
What do you mean?
ଏଣିକି ତମେ ଗାଇପାର, ନାଚିପାର, ହସିପାର ଜୀବନର ସେଇ ଅବୋଧ ପ୍ରେମର ଗୀତକୁ। And you, ତମେ କେବଳ ନାରୀର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିଛ ମିଷ୍ଟର। ଦେଖୁଛ ଚୁମକି, ତମ ମୋ ଚରିତ୍ରକୁ ନେଇ ଏ କେମିତି ବଦନାମର କାଳି ବୋଳି ଯାଉଛି। ହେ ଭଗବାନ!
ହଁ, ତମେ ଯାହା କହୁଛ ଠିକ କହିଛ। ଏଇଟା ମୋ ସ୍ୱାମୀ ନୁହଁ। ସ୍ୱାମୀ ହେବାର ଯୋଗ୍ୟତା ସତ୍ସାହସ ୟାର ନାହିଁ।
ଚୁମକି, ମୁଁ ତୁମ ସ୍ୱାମୀ।
ଓହୋ, ସ୍ୱାମୀ ସ୍ୱାମୀ କରି ଅଧିକା ଚିତ୍କାର କରନି। ଯାଅ, ସେ ରୁମକୁ ଯା, ସେଠି ବେଡ୍ ଖାଲି ପଡ଼ିଛି, ଶୋଇ ପଡ଼ିବ ଯାଅ।
ଚୁମକି, hold your tongue.
Hey, I mean, you are humanless. ମାନେ ଚରିତ୍ର ସେରା। କଣ ହେଲା? ତମେ ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? ଡେଞ୍ଜର, ଠିଆ ହେଇଛ କଣ? ଏଇଟାକୁ ଗୋଳା ଟୋକା ଦେଇ ଏଠୁ ବିଦା କରିଦିଅ।
ଚୁମକି, ଚୁମକି ଆଉ କାହାର ନୁହଁ, କେବଳ ମୋର ହିଁ ମୋର।
ଡେଞ୍ଜର! ଓହୋ, କାହିଁକି ମତେ ଡେଞ୍ଜର କହୁଛ? ତମକୁ କହିଲି ନା, ତମ ବାଡ଼ି ବନ୍ଦ କର। କାରଣ ତମେ ମୋର ସ୍ୱାମୀ ହେବାର ଯୋଗ୍ୟତା ନାହିଁ। ତା ଛଡ଼ା ବିବାହ ପରଠାରୁ ସେ ନିଜ ସ୍ତ୍ରୀର ଯୌବନକୁ କେବେ ଆଜି ପର୍ଯ୍ୟନ୍ତ ତମେ ସମ୍ଭାଳି ପାରିନ। ତମେ ହଉଛ ତା ଯୌବନକୁ ନିର୍ଯାତନା କରି ଚାଲିଛ।
ଚଣ୍ଡୀଟା ଚଣ୍ଡୀ ପୁରା।
ଚୁମକି!
ଆଚ୍ଛା, ପିଲାଦିନେ ମୋ ଭଉଣୀ ଝୁମକି କହିଲେ ମୋ ଆଖିରୁ ଲୁହ ନ ବହି ରକ୍ତ ଝରୁଥିଲା। ଆଜି ତା ଉପରକୁ ହାତ ଉଠେଇଲୁ, ତାକୁ ମାରିଲୁ। ଚୁମକି, ରାଣୀକ ତାକୁ ସ୍ୱାମୀ ବୋଲି ଲୁହ ନ କରି ପିଟିକିରି ଛାଳ ଉତାରିଦେ।
ଆରେ, ତୁ ମୋ ଉପରୁ ହାତ ଉଠେଇଛୁ, ମୁଁ ତତେ ଛାଡ଼ିବିନି, ଜମା ଛାଡ଼ିବିନି। ଏଇ ନେ।
ଆଚ୍ଛା,
20 ଘଣ୍ଟାରେ କରେ ଲାଇଟଟା ବନ୍ଦ କର।
ତାପରେ ଆଉ କାହା ଡାଇଲଗ ଅଛି? ତାପରେ
ବସନ୍ତ।
ଆମର କରବା କକା।
ଏଇଟା ତ କରିଦେବା ପୁରା।
ନିତାକୁ ଏଇରେ ରହିଲେ।
ଗୀତରେ ମଦ ପିଇ ପାଗଳଙ୍କ ପରି ଚିତ୍କାର କରୁଥାନ୍ତି ହେମନ୍ତ। ଅନ୍ୟ ପାଖରେ ବସନ୍ତ ଫୁଲିଗିରି କରୁଥିବା ଦେଖାଯାଏ। ମୁଖ୍ୟ ମଞ୍ଚରେ ଠିଆ ହୋଇ କାନ୍ଦୁଥାନ୍ତି
अबे मत करो मेरे भाई, झगड़ा करने से कोई फायदा नहीं है।
ମୁଖ୍ୟ ମଞ୍ଚରେ।
ସିଏ मुझे ଗଲେଇ ସାରିଛି, ମୁଁ ବି ତାକୁ ଗଳେଇ ସାରିଛି, କାମ ଖତମ ହେ।
तो मुझे हिंदी करता है, मुझे भी टीका टीका हिंदी आता है।
ନାଇଁ ତ ଅଜୁକୁ ଏଇ ଜୋନରେ ରଖିବୁ ଏଇଟା।
ଅଜୁ ତ ମୁଖ୍ୟ ମଞ୍ଚରେ।
ମତେ ଆମର ସାଙ୍ଗେ ସାଙ୍ଗେ ଡାଇଲଗ ଅଛି ବା ମିଳେ।
धीरे से लेके मुझे दे बाबा नहीं देऊंगा बाबा की कसम तो मारी की साबार कर देगी।
ସାର୍, କୁସିଆନା ଗେଲେଇ ମୋ ଛୁଆର ମା ହେବାକୁ ଯାଉଛି, ତା ପେଟକୁ ଜୁଙ୍ଗ।
हाँ।
ଏଇଟା ତ ମୁଇଁ ଏଠି କହିଲେ ଅଡୁଆ ହବ।
ଅଡୁଆ ହେଇକିରି ଯାଇକିରି ଜୋନଟାକୁ ଡାଇଲଗଟା ମାରିବୁ।
ଆଉ ଜାନା
ଶଳା ବର କାଠୁଆ।
କାଳ କାଇବେ।
ହୋମ କାଠ ଠାରୁ ବାଥରୁମ ପର୍ଯ୍ୟନ୍ତ ସବୁ ବନ୍ଦୋବସ୍ତ କଲି।
ଏଠି ସାରେ।
ତୋର ମୋ କଣ ଶିଶୁପାଳ ହେଇଛୁ ବେଟି?
ସାରେ, ଶିଶୁପାଳ ନାହିଁ ସାରେ, ଯୋଉ ହୁମ କାଠ ଗୁଣ୍ଡି ସବୁ ଛାଣିକି ଖାଇଦେବ ତମ ଘରେ। ଗ୍ୟାସ ରେଟ୍ ବଢିଗଲା ସାରେ।
ହେଇଛି ହଁ।
ଦୁଇ ଡାଇଲଗ ମାରି ସାରିବ, ନିଆଁ ମାରିବ ନାଇଁ କି? ହବ ଏମିତି କର।
ଚୁମକି ଡାର୍ଲିଂ, ଏ ଜନ୍ମରେ ନହେଲେ ନାହିଁ, ଆର ଜନ୍ମକୁ ମୁଁ ନିଶ୍ଚୟ ତମର ହେବି।
ଗୀତାକା ଏ ଗୀତାକା।
ନାଇଁ ନା ବେଲେ, ତୁ ତତେ ମ୍ୟାରେଜ ନ କଲେ ନା ତୁ କଦଳୀ ଗଛରେ ରଖିଦେବୁ। କୁକୁଡ଼ି